ଦିନ ରାତି କେତେ ଲୋକକୁ କରୁଛି ଆଉ।
ହେଲେ ନାଉରୀ ଭାଇ, ତୁମର ଭଙ୍ଗା ନାବଟା ପାଣି ଗଳୁଛି, ବୁଡିଯିବ।
ବସେଇ ବସେଇ କରୁଛି। ପାଣି ଗଳୁଛି ବୋଧ।
ହଁ, ମଝିରେ କଣା ହେଇଛି, ପାଣି ଗଳୁଛି।
ତମେ ପାଣି ଗୁଡ଼ା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି। ତମେ ପାଣି କାଢୁଥିବ, ମୁଁ ଚଲଉଥିବି। ଆସ, ପାଣି କାଢିଦବ, ଆସ।
ବାହାରି କରି ଦେବୀ ବାରି ବୋଲି ସେ ପାରି କରି ତରିରେ ବସାଇ ଦେଲେ ଧରି କରକୁ କଉଡ଼ି ଲୋଡ଼ନ୍ତେ ହସି ବାହୁଡ଼ିଲେ ଦେବୁ ଆସି ବୋଲ ବୋଇଲେ ଭାସନ୍ତେ ବନ୍ଧା ରାଧାଙ୍କୁ ଏ କିରୀତି ବୋଲି ପଚାରୁ, ଏ କିରୀତି ବୋଲି ପଚାରୁ। କୌତୁକେ କ୍ଷେପଣିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ମୋ ନାବରେ ବସିଲା, ମତେ କଉଡ଼ି ଦିଅ।
ହଇଲ ଏ ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ।
କଣ ହେଲା?
ପଇସା।
ପଇସା? ହେ ରାଉରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
ଏ ମୋଟି ବାକି ଚଲିଲି, ମୁଁ ନଗଦ କରି ରଖିବି।
ବଡ ଗରା ଖିଲା ତ।
ନଗଦ କରି ରଖିଲୋ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତ ପଇସା ଦେଇକି ଆମେ ଚାଲିଯିବୁ।
ଆଇଲା ବେଳୁ ମତେ ଦେଇ ବୋଲି, ଏ ବୁଢାଟା କିଛି ଚଲେଇ ପାରୁନୁ, କୋ ଭେଣ୍ଡା ପିଲା ଚଲଉଛୁ, ତାକୁ ଦେଇକିରି ପଳେଇ।
ନା ନା, ବିଶ୍ୱାସ ରଖ।
ମାଇ ପିଲା ଲୋକକୁ କି ବିଶ୍ୱାସ? ଏଇଟା ବୁଢା ହେଲାଣି, ଆଉ ଚଲେଇ ପାରୁନୁ, କୋ ଭେଣ୍ଡା ପିଲା।
ନାଉରୀ ଭାଇ, ପିଲାଗୁଡ଼ା କହୁଛନ୍ତି ବର୍ତ୍ତମାନ ତାଙ୍କ ପାଖରେ ଏବେ ପଇସା ନାହିଁ।
ଆଁ? ହଁ।
ସେମାନେ ସର, ଲବଣୀ, ଦହି, ଦୁଧ ଧରିଛନ୍ତି।
ହଁ।
ମଥୁରାରେ ବିକିବେ, ଯାହା କରି ଧରି ଆସିବେ, ଆପଣଙ୍କର ନାଁରେ ଭଡ଼ା ଦେଇକରି ଚାଲିଯିବେ।
ହଉ, ଏବେ ଯଦି ତମେ ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଯ।
ହଁ। ଆମ ରାଧାକୁ ବନ୍ଧା ରଖିବ?
ତମେ ଦଉଛ, ତାହେଲେ ଜଣେ ଖରାପ କରିଦେଇବେନି।
ଭୟ ହଉଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଆଲୋ ସଙ୍ଗାତ, ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ।
ତୋର ହାତ ବଜେଇବିନି ଲୋ।
ଆମ ରାଧାକୁ ବନ୍ଧା ରଖିବ କହୁଛି।
ଯେମିତି ଅଛି ସେମିତି।
ଚାଲ, ଅନ୍ୟ ନାମରେ ଯିବା।
ଚାଲ।
ଏ ସମସ୍ତେ ପର ଲୋକ ଖରାପ ଭାବିବେ, କହିବେ ବୁଢା ଡଙ୍ଗାରେ ମାଇ ପିଲା ଗୁଡ଼ା ବଇଥିଲେ, ବୁଢାଟା ମାଇ ପିଲା ଗୁଡ଼ା କଣ କହିଦେଲା ଯେ ଓଲି ପଡ଼ିଲା ବୋଲି ମୋ ପେଷ୍ଟିଛି ଲୁଜ୍ ହେଇଛି।
ଆଲୋ ସଙ୍ଗାତ, ଏ ବୁଢା ନାଉରିଆ କଣ କାନ୍ଦୁଛି?
ସରଉଛି।
ବୁଢା ଭାବୁଛି ମୋ ନାମରେ ଆଉ କେହି ବସିବେନି।
ନା।
ମୋ ନାଁ ଖରାପ ହେଇଗଲା।
ହେଇଗଲାଣି।
ମୁଁ ପିଲାକୁ ତୁମ କେମିତି ପୋଷି ବୋଲି ବୁଢା ଏବେ କାନ୍ଦୁଛି।
ହଁ ତ।
ହଁ।
ହଇଲ ମିତଣୀ।
ସଙ୍ଗାତ।
ଏବେ ତ ଆମ ପାଖରେ ପଇସା ନାହିଁ।
ନା।
ଆଉ କଣ ଅଛି ଆମ ପାଖରେ ଯେ ବୁଢାକୁ ଆମେ ଦେବା?
ଆଉ ଚାଲ।
ଚାଲ ଚାଲ।
ହଇଲ ଏ ଏବେ ଯଦି ତମଠି ପଇସା ନାହିଁ,
ପଳେଇବା ଚାଲ।
ହଁ।
ଆଜି ମୁଁ ତମକୁ ବାକିରେ କରିଦେଇଥିଲି, ତମେ ମତେ କୋଉଠି ସୁବିଧା ହେଲେ ଦେଇଦବ ଲୋ। ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖିବି, ଯୋଉଠି ସୁବିଧା ହବ ତମେ ମତେ ସେଇଠି ଦେଇଦବ।
ହଇଲ ମିତଣୀ।
ସଙ୍ଗାତ।
ଏ ବୁଢା କଣ ସୁବିଧା ଖୋଜିଲାଣି?
ଦିଆ ନିଆ ଯୁଗ ଚାଲ, ଆସ ଆସ।
ପଇସା ନାହିଁ ତ? ବୁଢା ସେମିତି ହଉଛି ଆଉ।
ଆସ ଆସ ଆସ।
ତୁ ସୁବିଧା ଖୋଜେ ନା, ଆମ ବାକି ରଖିବୁ।
ଦିଆ ଯୁଗ ନାହିଁ କହୁଛ, କାଲିକି ନହେଲେ କୋଉଠି ଦବ। ବସ ବଇଲ କିଲୋ।
ବସ।
ଏ ବଇଲ କି?
ବସ ବସ।
ନଈ ମଝିକି ଚାଲଲୋ ଶଳା, ନଈ ମଝିକି ଗଲେ ମୁଁ ତମକୁ କଣ କରିବି? କୋ ବୋପା ଘଇତା ରଖିବ ଦେଖିବା। ପାଣି ଭିତରକୁ ଗଲେ ମୋ କାମ ମୁଁ ଆରମ୍ଭ କରିଦେବି ନା ଆଉ।
ବନ୍ଦ ତଟ ଖଣ୍ଡ ଦୂରେ କ୍ଷେପଣି ଚଳାଇ ଧୀରେ ତରଣୀ ଯାରେ ତରଣୀ ଦେଲେ ଭାସାଇ।
ଏ ନାଉରୀ ଭାଇ, ତୁମର ନାବ ଆଉ କାତବାଡ଼ି ଭାସି ପଳେଇଲା, ତୁମେ କେମିତି ପାର କରିବ?
ଓ। କାଖ କରିକିରି କରିବି।
ହଁ।
ମାତ୍ର ଜଣୁ କରି ସମସ୍ତେ ହେଲେ କରିପାରିନି, କିଏ କୋଉଠି ଧଦ ବୁଡ଼ିଯିବି।
ନଦୀ ପାର ହଉଥିବ।
ହଁ।
ପାଞ୍ଚଟା ପୁରୁଷକୁ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଦୀ ପାର ହବାଟା ଭାରି କଷ୍ଟ।
ହଁ। କେତେବେଳେ କୋଉଠି ଧଦ ବୁଡ଼ିଯିବି।
କିପରି ପାର କରିବ?
କାଖ କରିକିରି କରିବି।
କଳ କଲା ପରି ତ ନେଲେ ରାଧାଙ୍କୁ କାଖେ କର।